ଆଗକୁ ଆସୁଛି ନୂଆଁଖାଇ। ସୂତା ରାକ୍ଷୀ ତିଆରିରେ ବ୍ୟସ୍ତ ପଶ୍ଚିମ ଓଡ଼ିଶାର କୁଳି ମେହେର ସମାଜ। ଲାଲ, ଗୋଲାପୀ, ସବୁଜ, ହଳଦିଆ ରଙ୍ଗର ସୂତାରେ ତୁଳାକୁ ବନ୍ଧାଯାଇ ତିଆରି ଚାଲିଛି ଭଳିକି ଭଳି ରାକ୍ଷୀ। ଆଉ ଏ ରାକ୍ଷୀ ପ୍ରସ୍ତୁତି ପାଇଁ ଲାଗି ପଡ଼ିଛନ୍ତି ପୁରା ପରିବାର। ନୂଆଁଖାଇ ପର୍ବରେ ଧାନ ସହିତ ସୂତା ରାକ୍ଷୀର ମହତ୍ତ୍ୱ ବେଶ ଅଧିକ ରହିଥାଏ। ଏହି ଦିନ ନିଜର ଇଷ୍ଟ ଦେବାଦେବୀଙ୍କ ପାଖରେ ସୂତା ରାକ୍ଷୀ ବନ୍ଧାଯିବା ସହିତ ଧାନ ଗଛ, ଗୋରୁଗାଈ, ନିଜର ବ୍ୟବହୃତ ସାମଗ୍ରୀ ସହିତ ରହିଥିବା ସମ୍ପର୍କକୁ ଅତୁଟ ରଖିବାକୁ ବନ୍ଧାଯାଇଥାଏ। ସୂତା ରାକ୍ଷୀ ବିନା ନୂଆଁଖାଇ ପୂଜା ହୋଇପାରେନି। ଏଥିସହିତ ଏହି ଦିନ ଧନୀ ହେଉ କି ଗରିବ, ସମସ୍ତେ ଏହି ରାକ୍ଷୀ ନେବାକୁ ବାଧ୍ୟ ହୋଇଥାନ୍ତି। ଆଉ ଏ ରାକ୍ଷୀ ବିକ୍ରୟ କରି ଏ କୁଳି ମେହେର ପରିବାର ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିଥାନ୍ତି।
ଇଟା ହିଁ ନୂଆଁଖାଇ ଦିନ ବିକସୁଁ, ଇ ରାକ୍ଷୀ ହିଁ ଚଲସି। ଏଟାକେ ସୂତା ଆନସୁଁ, କାଟସୁଁ ଆର୍ ତାକେ ରଙ୍ଗ କରସୁଁ। ରଙ୍ଗ କରିକିନା ତାକେ ଫେର୍ ରୁଆ ଲଗାସୁଁ।
ଇ ରାକ୍ଷୀ ଆମ ନୂଆଁଖାଇରେ ସବୁ ତିହାରରେ, ମାନେ ନୂଆଁଖାଇ ତିହାରରେ ସବୁ ମାନେ ଗାଈ ବଳଦ ଦେବୀ ଦେବା ସମସ୍ତଙ୍କୁ ଲଗାଯାଏସି। ହଁ, ସମସ୍ତେ ଘିନସନ୍, ବେପାର ବି ଭଲ୍ ଚଲୁଛେ। ରାକ୍ଷୀ ବି ସମସ୍ତେ ନେସନ୍, ସବୁ ଦେବୀ ଲାଗି, ସବୁ ଦେବାର୍ ଲାଗି।
ପ୍ରଥମେ ସେ ରାକ୍ଷୀକେ ଯାଇକରି ନିଜର ଇଷ୍ଟ ଦେବୀ ମା, କିଏ ସମଲେଇଙ୍କୁ ମାନଲା, କିଏ ଦୁର୍ଗାଙ୍କୁ ମାନଲା, ନିଜର ଇଷ୍ଟ ଦେବୀଙ୍କୁ ଚଢ଼ାସନ୍ ଏବଂ ନିଜେ ରାକ୍ଷୀ ବାନ୍ଧସନ୍। ତାପରେ ଲଙ୍ଗଲରେ ରାକ୍ଷୀ ବାନ୍ଧସନ୍ ଏବଂ ସାଇକେଲଟେ ଜଣେ ରଖିଥିବା ବେଲେ ସାଇକେଲକେ ବି ରାକ୍ଷୀ ବାନ୍ଧବା, କୁଏଡ଼ଟେ ରଖିଥିବା ବେଲେ କୁଏଡ଼କେ ରାକ୍ଷୀ ବାନ୍ଧବା।